ଦଫା ସମ୍ବଳିତ ଦାବିକୁ ନେଇ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଧର୍ମଘଟ। ଅକଚକ ବନ୍ଦ ହେବା ଫଳରେ ସାଧାରଣ ଜୀବନ ଯାତ୍ରା ବ୍ୟାହତ ହୋଇଥିବା ପରିଲକ୍ଷିତ ହୋଇଛି। ଜରୁରୀକାଳୀନ ସେବା ସହିତ ଛାତ୍ରଛାତ୍ରୀମାନଙ୍କର ଯାତାୟାତ ଉପରେ କୌଣସି ପ୍ରଭାବ ପଡ଼ିନଥିବା ଜଣାଯାଇଛି। ଏହି ସଂଘ ପକ୍ଷରୁ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଭିନ୍ନ ସ୍ଥାନରେ ରାଜ୍ୟ ରାଜପଥ ଉପରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦାବି ପୂରଣ ନହେଲେ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଅଖଚକ ବନ୍ଦ କରି ଧର୍ମଘଟ କରିବେ ବୋଲି ଚେତାବନୀ ଦେଇଛନ୍ତି। ଡ୍ରାଇଭରମାନଙ୍କର ସୁରକ୍ଷା ଓ ସମ୍ମାନ ଓ ଅଧିକାର ପାଇଁ ଏହି ଧର୍ମଘଟ କରାଯାଇଛି। ରାଜ୍ୟର ବିଭିନ୍ନ ଡ୍ରାଇଭର ସଂଘ ପକ୍ଷରୁ ସରକାରଙ୍କୁ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ କରାଯାଉଛି। ମାତ୍ର ସରକାର ସେମାନଙ୍କର ସମସ୍ୟା ସମାଧାନ ନ କରି ଦିନ ଗଡ଼ାଇ ଚାଲିଛନ୍ତି, ଯାହାଫଳରେ ଡ୍ରାଇଭର ମହାସଂଘ ଦ୍ୱାରା ଏହିପରି ଧର୍ମଘଟ କରାଯାଉଥିବା ଜଣାଯାଇଛି। ତିହିଡ଼ି ବ୍ଲକ ଡ୍ରାଇଭର ସଂଘର ସଭାପତି ଜଟାଧାରୀ ଦାସ, ସମ୍ପାଦକ ଦିଲୀପ ଦାସ, ଉପସଭାପତି ସୁଧାଂଶୁ ଶେଖର ବେହେରାଙ୍କ ସହ ଶତାଧିକ ଏହି ଧର୍ମଘଟରେ ସାମିଲ ହୋଇଥିବା ଜଣାଯାଇଛି।
ଏ ଧର୍ମଘଟଟି ରହିଛି ଯେ ଯାହାଦ୍ୱାରା କି ଆମର ଯେଉଁ 10 ଦଫା ଦାବି ରହିଥିଲା, ସରକାର ଆମକୁ ଟାଇମ୍ ଦେଇଥିଲେ, ସେଟାର କୌଣସି ଇଏ ନ ଆସିନଥିଲା। କିନ୍ତୁ ତେଣୁ କରିକି ଆମେ ବାଧ୍ୟ ହେଇ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଆଉ ଆମର ଯେଉଁ ଡ୍ରାଇଭର ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଧର୍ମଘଟର ଆମର ଯେଉଁ 10 ଦଫା ଦାବିଟା ଥିଲା, 10 ଦଫା ଦାବିର ଆମର ଯେକୌଣସି ଆମର ତିନି ତିନି ଥର ଗଲୁ ଆମେ, ସେଟାର ଆମର କୌଣସି କଥା ଶୁଣିଲେ ନାହିଁ।
ଗାଡ଼ି ବନ୍ଦ ଅଛି, କିନ୍ତୁ ଆମ୍ବୁଲାନ୍ସ ଆଉ କିମ୍ବା ଫାୟାର ଗାଡ଼ି ଆଉ ଯେଉଁ 108 ହଉ ସେବା, କୌଣସି ଦମକଳରେ ଯେଉଁ ଅଛି ଆମ ସ୍କୁଲ ଗାଡ଼ି ଆଉ ପରୀକ୍ଷା ଛୁଆଙ୍କ ଗାଡ଼ି, ତାଙ୍କର ସବୁ ମାନେ ଛଡ଼ାଯିବ। ଆଉ ଯେତେ ଗାଡ଼ି ସବୁ ବନ୍ଦ ଟୋଟାଲ।
ରମାକାନ୍ତ ବେହେରା, ତିହିଡ଼ି ବ୍ଲକ ଉପଦେଷ୍ଟା କହୁଛି। ଧର୍ମଘଟ ଆଜ୍ଞା, ଆମର 10 ଦଫା ଦାବି ନେଇକି ଆମେ ରାଜରାସ୍ତାକୁ ବୁଲେଇଛୁ। ସରକାର ଆମକୁ ଯାହାକୁ ଦେଢ଼ ବର୍ଷ, ଗୋଟେ ବର୍ଷ ହେଲା ଆମେ ଶୁଣୁନାହାନ୍ତି, ଆଜିକାଲି କରି ଭଣ୍ଡଉଛନ୍ତି। ଆମର ଯେପର୍ଯ୍ୟନ୍ତ ଦାବି ପୂରଣ ହୋଇଛି, ଆମେ ରାଜରାସ୍ତା ହିଁ ବସିବୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। ଆମର ଅକଚକ ବନ୍ଦ। ଆମର ଯେତିକି ଡ୍ରାଇଭର ସଂଘ ଅଛନ୍ତି, ଡ୍ରାଇଭର ମାନେ ବି ଆମେ ହକ ଲଢୁଛୁ, ଡ୍ରାଇଭର ମାନେ ପାଇଁ, ସମାଜ ପାଇଁ ଉନ୍ନତି ପାଇଁ। ସେଥିପାଇଁ ଆମେ ଡ୍ରାଇଭର ସମାଜକୁ ଆଣିଛୁ ରାଜରାସ୍ତାକୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।